କେବଳ ପ୍ରେମ ପିଆରା ଜାନଲେ ହୁଜୋ ଜାନଲିହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ ଭଗବାନଙ୍କ ଆଗକୁ ଗୋଟିଏ ପାଦ ବଢେଇବେ ବିଶ୍ୱାସର ସହିତ, ସମର୍ପିତ ଭାବରେ, ପ୍ରଭୁ 100 ପାଦ ଆପଣଙ୍କୁ ଆସିବେ। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି। ଏ ଗ୍ୟାରେଣ୍ଟି ରାମଚରିତ ମାନସ ଦିଅନ୍ତି, ସମସ୍ତ ଶାସ୍ତ୍ର ଆପଣଙ୍କୁ ଦେଉଛନ୍ତି ଏ ବିଶ୍ୱାସ। କିନ୍ତୁ ବିଶ୍ୱାସ ଆପଣଙ୍କ ଭିତରେ ଦୃଢ଼ୀଭୂତ ରହିବା ଦରକାର। ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ, ଆଉ ଶୁଣନ୍ତୁ, ଯେତେବେଳେ ଭଗବାନଙ୍କ ମାର୍ଗରେ ଗଲେ ଆପଣଙ୍କୁ ଅନେକ କଷ୍ଟ ପଡ଼ିବ। ଆପଣ ଅନୁଷ୍ଠାନ କରୁଛନ୍ତି, କିଛି ଲୋକ ଆପଣଙ୍କୁ ଥଟ୍ଟା ତାମସା କରୁଥିବେ, ଗୋଟେ ଚଲେଇଛନ୍ତି ଆଉ ସବୁବେଳେ, କିନ୍ତୁ ଆପଣ ସେଥିପାଇଁ ନିର୍ଦ୍ୱନ୍ଦ୍ୱ ହୁଅନ୍ତୁ, କାରଣ ସବୁବେଳେ ବିଶ୍ୱାସ କରନ୍ତୁ। ଆରେ ଯେତେବେଳେ ଯିଏ ବି ଭଗବତ ମାର୍ଗରେ ଆସେ, ऐसे आराम से अगर प्राप्त होता है भगवत प्राप्ति तो हर कोई कर लेगा। प्रभु ने आपको क्यों चुना इस काम के लिए? इसलिए आपके अंदर वो दक्षता है, आप कर सकते हैं ये काम। ଆଉ ବାରମ୍ବାର ମନେ ରଖନ୍ତୁ, ଯେତେବେଳେ ହାତୀ କୌଣସି ଗାଁରେ ପଶିଥିବ, 100 କୁକୁର ଭୁକୁଥିବେ, କିନ୍ତୁ ହାତୀ କେବେ ଗତି ପରିବର୍ତ୍ତନ କରେ? ହାତୀ ତାର ମସ୍ତ ମସ୍ତ ଚାଲିଥିବ। ମୁଁ ତ ବେଳେ ବେଳେ ଭାବିପାରେ ନାହିଁ, କୁକୁର ମାନେ କାହିଁ ଭୁକନ୍ତି। ଅଗର 14 ପୁରୁଷ ତାଙ୍କର ବିତିଯାଏ, ସେ ହାତୀ ସହିତ ସମକକ୍ଷ ହେଇପାରିବେ ନାହିଁ। କିନ୍ତୁ ମୁଁ ଏଇ ସାରାଂଶ ପାଇଲି ଯେ କୁକୁରଙ୍କୁ ଯେ ହାତୀ ସହିତ ସମକକ୍ଷ ହେଇପାରିବେ ନାହିଁ ସତ, କିନ୍ତୁ କୁକୁରଙ୍କୁ ଭଲ ଲାଗେ ନାହିଁ ଯେ ଅନ୍ୟ ଲୋକ ପ୍ରଶଂସା ନେଇଯାଉଛି, ଅନ୍ୟ ଲୋକ ଏ କାମ କରି ଯାଉଛି, ଅନ୍ୟ ଲୋକ ଭଗବତ ମାର୍ଗରେ ଲୋକ ତାକୁ ପ୍ରଶଂସା କରୁଛନ୍ତି, ସେଇ ଗୋଟା କୁକୁରଙ୍କୁ ଭଲ ଲାଗେ ନାହିଁ। ତେଣୁ ସେମାନେ ବାରମ୍ବାର ଭୋକିବାକୁ ଲାଗନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବତ ମାର୍ଗରେ ଯେତେ ଅଛନ୍ତି, ନିର୍ଦ୍ୱନ୍ଦ୍ୱରେ ଆପଣ ଚାଲନ୍ତୁ। ସବୁ କିଛି ଆପଣ କେବଳ ବିଶ୍ୱାସ ରଖନ୍ତୁ ଗୋଟିଏ ଯେ ପ୍ରଭୁଙ୍କ କାମ ଆପଣ କରୁଛନ୍ତି। ଆରେ ଏଠି ନହେଲେ କୋଉଠି, ଯୋଉଠି ବି ଆପଣ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଛାଡ଼ନ୍ତୁ, କୁକୁରକୁ ଭୁକିବାକୁ ଦିଅନ୍ତୁ, ଆପଣ ଭଗବତ ମାର୍ଗରେ ଲାଗି ରୁହନ୍ତୁ, ଲାଗି ରୁହନ୍ତୁ, ଲାଗି ରୁହନ୍ତୁ, ନିର୍ବିଘ୍ନର ସହିତ ଏବଂ ନିର୍ଦ୍ୱନ୍ଦ୍ୱର ସହିତ, ବିଶ୍ୱାସର ସହିତ, ସମର୍ପିତ ଭାବର ସହିତ। ତ ଯେତେବେଳେ ପ୍ରଚାର ହେଇଯାଇଛି, ଦଶରଥ ମହାରାଜ ପଡ଼ିଛନ୍ତି ପଡ଼ିଛନ୍ତି, ରାମ ଭଗବାନ ବାହାରି ଆସୁଛନ୍ତି, ପ୍ରସ୍ତୁତ ହେବେ, ରାତି ପାହିଗଲେ, ଯିବେ ଯିବେ ବନବାସକୁ। ପାଖରେ ଠିଆ ହେଇଥିଲେ ଲକ୍ଷ୍ମଣ ଲାଲ, ସାନ ଭାଇ ଠିଆ ହେଇଥିଲେ ଲକ୍ଷ୍ମଣ ଲାଲ। ପଚାରୁଛନ୍ତି, କହିଲେ, ଭାଇନା, କୁଆଡେ ଯିବେ ଆପଣ? ନା, ହେ ଲକ୍ଷ୍ମଣ, ତୁମେ ଧୈର୍ଯ୍ୟ ଧର, ମୁଁ 14 ବର୍ଷ ପାଇଁ ଯାଉଛି। 14 ବର୍ଷ 14 ଦଣ୍ଡ ଭଳିଆ କଟିଯିବ। ଆରେ ରାଜ୍ୟ ପାଇଥାନ୍ତି, ପିତା ମତେ ଅରଣ୍ୟ ରାଜ୍ୟ ପ୍ରଦାନ କରିଛନ୍ତି, ଚିନ୍ତା କର ନାହିଁ, ତୁମେ ରୁହ ରୁହ, ଏ ଅଯୋଧ୍ୟାପୁରକୁ ରକ୍ଷା କରିବ, ରକ୍ଷା କରିବ। ପାଦ ତଳେ ପଡି ଯାଇଛନ୍ତି, ପାଦ ତଳେ ପଡି ଯାଇଛନ୍ତି। କହୁଛନ୍ତି, ପ୍ରଭୁ, ଆପଣଙ୍କ ବିନା ମୁଁ ଅଯୋଧ୍ୟାପୁରରେ ରହିପାରିବି ନାହିଁ, ରହିପାରିବି ନାହିଁ। ଆରେ କାହିଁକି ରହିପାରିବ ନାହିଁ? ନା ନା ପ୍ରଭୁ, ମୁଁ ରହିପାରିବି ନାହିଁ। ପାଦକୁ ଜାବୁଡ଼ି ଧରି କାନ୍ଦୁଛନ୍ତି, ଛୋଟ ଛୁଆଙ୍କ ଭଳିଆ, ଛୁଆଙ୍କ ଭଳିଆ କାନ୍ଦୁଛନ୍ତି। କହୁଛନ୍ତି, କହିଲେ, ହେ ପ୍ରଭୁ, ହେ ପ୍ରଭୁ, ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। ହେ ଦୀନ ବାନ୍ଧବ,
ମୋତେ ଆପଣାର କରିନିଅ।
ହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ। କହୁଛନ୍ତି, କହିଲେ, ପ୍ରଭୁ, ଆପଣ ମୋତେ ଆପଣାର କରିନିଅନ୍ତୁ, କରିନିଅନ୍ତୁ, ଛାଡ଼ିକି ଯାଆନ୍ତୁ ନାହିଁ, ଛାଡ଼ିକି ଯାଆନ୍ତୁ ନାହିଁ। ଅବିନାଶୀ ଏହି ଯେଉଁ ଚତୁର୍ବିଶ୍ୱ, ସର୍ବଦା ମୋତେ ସେ କରନ୍ତି ଅବେଶ। ଧନ ଜନ ମାନ କାମନା ଗୌରବ, ଧନ ଜନ ମାନ
କାମନା ଗୌରବ।
ଛୋଟ ଛୁଆଙ୍କ ଭଳି କାନ୍ଦୁଛନ୍ତି, କାନ୍ଦୁଛନ୍ତି। କହିଲେ ବଡ ଭାଇନା, ହେ ମୋର ପ୍ରଭୁ, ଆପଣ ଟିକେ ମନେ ପକାନ୍ତୁ, ମନେ ପକାନ୍ତୁ, କଣ ଗୁରୁଜୀ କହିଥିଲେ? କହିଲେ, ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ହରେ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ବୋଲ ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
କହିଲେ, ମନେ ପକାନ୍ତୁ ଟିକେ ପ୍ରଭୁ, ମନେ ପକାନ୍ତୁ, ଯେତେବେଳେ ଗୁରୁଦେବ ମୋ ନାମକରଣ କଲେ, ମୁଁ ଶୁଣିଛି ମା କୁହନ୍ତି ଯେ କହିଥିଲେ ଲକ୍ଷ୍ମଣ ଧାମ ସୋ ରାମ ପ୍ରିୟ ସକଳ ଜଗତ ଆଧାର, ଏ ଯୋଉ ଛୁଆଟି ସଦା ସର୍ବଦା ରାମର ପଛେ ପଛେ ଚାଲିବ। ବୋଲେ ଲକ୍ଷ୍ମଣ ଲାଲ କି। ଏଇ ମର୍ଯ୍ୟାଦା ଆମକୁ ଶିକ୍ଷା ଦିଅନ୍ତି ରାମ ଚରିତ ମାନସ, ଏଇ ଶିକ୍ଷା ଦିଅନ୍ତି ଭାଇ ପାଇଁ ଭାଇର ତ୍ୟାଗ, ସଂସାର ପରିବାର ପାଇଁ ସର୍ବଦା କର୍ତ୍ତବ୍ୟ ମୁଖ ହେବା ଦରକାର। ତ ଯେତେବେଳେ ଏକଥା କହିଛନ୍ତି ଆଉ ରାମ ଭଗବାନ କହିଛନ୍ତି, କହିଲେ, ହେ ଲକ୍ଷ୍ମଣ, ଚାଲ ଚାଲ, ବାହାରି ଯିବା, ବାହାରି ଯିବା। ଯାଇ ଯେତେବେଳେ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି, ଧୀରେ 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 ମା ଜାନକୀ ଗୋଟିଏ କରରେ ଠିଆ ହୋଇ ଅଶ୍ରୁ ବହି ଯାଉଛି, ବହି ଯାଉଛି ଚକ୍ଷୁରୁ, କିଛି କହିପାରୁନାହାନ୍ତି, ହାତ ଯୋଡ଼ି ପାଦ ତଳେ ବସି ପଡ଼ିଛନ୍ତି। କହିଲେ, ପ୍ରଭୁ, ଆପଣ କୁଆଡ଼େ ଯିବେ? ନା, ମୁଁ ଯାଉଛି ବନଗମନ କରିବା ପାଇଁ 14 ବର୍ଷ। ନା, ମୁଁ ପ୍ରଭୁ ଆପଣଙ୍କ ସଙ୍ଗରେ ଯିବି, ମୁଁ ପା ଆପଣଙ୍କର ପତ୍ନୀ, ଧର୍ମପତ୍ନୀ। ଅଧେ ସ୍ୱାମୀର ଶରୀର, ଅଧେ ସ୍ତ୍ରୀର ଶରୀର ବୋଲି କୁହାଯାଏ। ତେଣୁ ଆପଣ ମୋତେ ଛାଡ଼ି ଯାଆନ୍ତୁ ନାହିଁ। ହସୁଛନ୍ତି ରାମ ଭଗବାନ। କହିଲେ, ଦେବୀ, ଏ ଯୋଉ ବନବାସ ଖେଳର କଥା ନୁହେଁ, କଣ୍ଟକିତ ମାର୍ଗ, କେତେ ପଥ ଆମକୁ ଅତିକ୍ରାନ୍ତ କରିବାର ଅଛି। ଅସମ୍ଭବ, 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 ଅସମ୍ଭବ। ତ ପାଦ ତଳେ ପଡି ଯାଇଛନ୍ତି। ତୁଳସୀ ଦାସ ଗୋସ୍ୱାମୀ କଲମ କରୁଛନ୍ତି, ଦେହ ବିନୁ ଜୀବ ନଦୀ ବିନୁ ବାରି, ତେସିୟ ନାଥ ପୁରୁଷ ବିନୁ ନାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
କହୁଛନ୍ତି, ପ୍ରଭୁ, ପ୍ରଭୁ, ହେ ପ୍ରାଣନାଥ, ଜୀବ ବିନୁ ଦେହ, ଯଦି ଶରୀରରୁ ତା ଜୀବଟାକୁ କଢା ହେଇଯାଏ, ଆତ୍ମାକୁ କଢା ହେଇଯାଏ, ସେ ଶରୀରର କିଛି ମୂଲ୍ୟ ନାହିଁ। ନଦୀ ବିନୁ ବାରି, ଯଦି ନଦୀ ଅଛି, ବର୍ଷା ନାହିଁ, ନଦୀରେ ଜଳ ନାହିଁ, ସେ ନଦୀର କିଛି ମୂଲ୍ୟ ନାହିଁ। ହେ ପ୍ରଭୁ, ସେମିତି ସ୍ୱାମୀ ବିନା ସ୍ତ୍ରୀର କିଛି ମୂଲ୍ୟ ନାହିଁ। ବୋଲ ରାଘବେନ୍ଦ୍ର ସରକାର କି। ତ ଏଇଭଳି ହେଉଛି ମର୍ଯ୍ୟାଦା। ରାମଚରିତ ମାନସ ଆମକୁ ଏଇ ଶିକ୍ଷା ଦିଅନ୍ତି, ସ୍ୱାମୀ ସ୍ତ୍ରୀର ଜୀବନ କିଭଳି ହେବା ଦରକାର, ସ୍ୱାମୀ ସ୍ତ୍ରୀର ସହିତ କେମିତି ରହିବା ଦରକାର, ଭାଇ ଭାଇର ସହିତ। କିନ୍ତୁ ଆମେ ରାମଚରିତ ମାନସ ଶ୍ରବଣ କରିବା, ରାମ ନାମ ନେବା, ଯଦି ଆଚରଣରେ ନ କରିବା, ଧର୍ମଦ୍ରୋହୀ ହେଇଯିବା। धोबी का कुत्ता ना घर का ना घाट का, कहीं का नहीं रहेंगे आप। इसलिए ଭଗବାନଙ୍କୁ ଡାକିବା କିଛି ବଡ଼ କଥା ନୁହଁ, ଭଗବାନଙ୍କ ପାଇଁ ଭୋଗ ଲଗେଇବା କିଛି ବଡ଼ କଥା ନୁହଁ, ଭଗବାନଙ୍କୁ ଆପଣ ଦକ୍ଷିଣା ଦେବାଟା ବଡ଼ କଥା ନୁହଁ। ବଡ଼ କଥା ହେଲା ଯଦି ଗୋଟିଏ ବାର ଆପଣ ଅନୁସରଣ କରିଗଲେ ଭଗବାନ ମାର୍ଗ, ତାହେଲେ ଆପଣଙ୍କ ଜୀବନ ସାର୍ଥକ ହେଇଗଲା। ତ କାଟି ପାରିନାହାନ୍ତି, କାଟି ପାରିନାହାନ୍ତି। ତ ଯାହା ହେଉ ଆଗକୁ ଆଗକୁ ଯାଇଛନ୍ତି ପ୍ରଭୁ। ଯେତେବେଳେ ଯାଇଛନ୍ତି, ପ୍ରଥମେ ଯାଇ ମା ସୁମିତ୍ରାଙ୍କ ଗୃହରେ କହୁଛନ୍ତି, କହିଲେ, ଲକ୍ଷ୍ମଣ, ଯଦି ମାତା ସୁମିତ୍ରା ତୁମକୁ ଅନୁମତି ଦେଇଦେବେ ଯେ ତୁମେ ଯାଅ ରାମଙ୍କ ସହିତ, ତାହେଲେ ମୁଁ ନେଇଯିବି। ଆଉ ଯଦି ଅନୁମତି ନ ଦିଅନ୍ତି, କଦାଚିତ ମୁଁ ତୁମକୁ ମୋ ସହିତ ନେଇପାରିବି ନାହିଁ। ଯେତେବେଳେ ଏତିକି କଥା ଶୁଣି ଦେଇଛନ୍ତି ରାମ ଭଗବାନ, ଜାନକୀ ଠାକୁରାଣୀ ଯାଉଛନ୍ତି, ଲକ୍ଷ୍ମଣ ଲାଲ ଦୌଡ଼ି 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 ଯାଇ ମା ସୁମିତ୍ରାଙ୍କ ପାଦ ତଳେ ପଡି ଯାଇଛନ୍ତି। ପଚାରୁଛନ୍ତି, କହିଲେ, ମା, ମା, ମୁଁ ଆଜି ଆପଣଙ୍କୁ କିଛି ମାଗିବା ପାଇଁ ଆସିଛି। ସୁମିତ୍ରା ପଚାରୁଛନ୍ତି ଦେବୀ, କହିଲେ, କଣ ହେଲା ଲକ୍ଷ୍ମଣ ଧନ, କଣ ହେଲା?
ନା ମା, ମୁଁ ଆଜି ଆପଣଙ୍କୁ ଯାହା ମାଗିବି, ମୁଁ ଆପଣଙ୍କ ପାଦ ଛୁଇଁ ସତ୍ୟ ଶପଥ କରୁଛି, ମୁଁ ଜୀବନ କାଳ ଭିତରେ ଆପଣଙ୍କୁ କିଛି ମାଗି ନାହିଁ କି ଆଉ ଜୀବନ ଶେଷ ପର୍ଯ୍ୟନ୍ତ କେବେ ଆପଣଙ୍କୁ ମାଗିବି ନାହିଁ। ବୋଲ ଲକ୍ଷ୍ମଣ ଲାଲ କି। ପଚାରୁଛନ୍ତି, କହିଲେ ଧନ କଣ ହେଇଛି କହ, କଣ ମାଗିବା ପାଇଁ ଚାହୁଁଛ? ଆରେ ଆରେ ଆରେ, କାଲି ମୋର ରାମର ଅଭିଷେକ ହବ, ରାମ କୁଆଡେ ଆସିଲେଣି, ଦେବୀ ସୀତା କୁଆଡେ ଆସିଲେଣି, ତୁମେ କଣ ଏଭଳି ମାଗୁଛ? କାନ୍ଦି କାନ୍ଦି ପାଦ ତଳେ ପଡି ଯାଉଛନ୍ତି, କହୁଛନ୍ତି ମା ସବୁ ସରିଯାଇଛି, ସବୁ ସରିଯାଇଛି, ଆଉ ସେସବୁ କଥା ଭାବନ୍ତୁ ନାହିଁ ଆପଣ। କାହିଁକି କାହିଁକି ବୋଲି କହୁଛନ୍ତି। କହିଲେ ଏଇଭଳି କୈକେୟୀ ମାଙ୍କର ଦୁଇଟି ବର ଆମକୁ ବନଚାରୀ ରୂପରେ ପ୍ରେରିତ କରିଦେଇଛି, ଆମେ ରାଜସିଂହାସନରୁ ବିତାଡ଼ିତ ହେଇଯାଇଛୁ। କିନ୍ତୁ ମା, ମୁଁ ଆଜି ତୁମକୁ ମାଗିବା ପାଇଁ ଆସିଛି, ତୁମର ଅନୁମତି ମୋ ପାଇଁ ଏକାନ୍ତ କାମ୍ୟ, ଏ ଜୀବନ ପାଇଁ ଅତ୍ୟନ୍ତ ମୂଲ୍ୟବାନ। ପଚାରୁଛନ୍ତି ମା କଣ ହେଇଛି କୁହ। ନା ମୋ ରାମ ଠାକୁର, ମୋ ମା ଜାନକୀ କାଲି ପଳେଇବି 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 ଛାଡ଼ି ଅଯୋଧ୍ୟାପୁର 14 ବର୍ଷ ପାଇଁ। ନା କଣ ଚାହୁଁଛ କୁହ? ନା ହେ ମା, ମୁଁ ଆପଣଙ୍କ ପାଦ ତଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, କେବେ ଆପଣଙ୍କୁ ମାଗି ନାହିଁ କି ଆଉ ମଧ୍ୟ ମାଗିବି ନାହିଁ, କିନ୍ତୁ ମୋତେ ଆପଣ ମୋ ପ୍ରଭୁଙ୍କ ସହିତ ଯିବା ପାଇଁ ଅନୁମତି ପ୍ରଦାନ କରନ୍ତୁ। ବୋଲ ସୁମିତ୍ରା ମହାରାଣୀ କି। ଆପଣଙ୍କ ପୁଅ ଯଦି ଏଭଳି ଅବସ୍ଥାରେ ହୁଅନ୍ତା, ଆପଣ କେବେ ଦିଅନ୍ତି ଅନୁମତି? ଯା ଯା ଯା, ଭାଇ ସାଙ୍ଗେ ପଳା? କଦାଚିତ ନୁହେଁ। ସେଇଥିପାଇଁ ଆମେ ଅଲଗା ହେଇକି ରହିଛୁ ସଂସାରରୁ, ଆମର ଚିନ୍ତାଧାରାରୁ ଅଲଗା ହେଇ ରହିଛୁ। ସୁମିତ୍ରା ମା କହୁଛନ୍ତି, କହିଲେ ଯା ହେଉ ଯା ହେଉ ଯା ହେଉ ଲକ୍ଷ୍ମଣ, ତୁମକୁ ଜନ୍ମ କରିଥିବାରୁ ମୋର ଆଜି ମାତୃତ୍ୱ ସାର୍ଥକ ହେଇଗଲା। ମୁଁ ଜାଣିଲି ମୋ ପୁଅ ଏଭଳି ପୁଅ ସଂସାରରେ ସମସ୍ତଙ୍କୁ ପ୍ରାପ୍ତ ହେଉ। ବୋଲ ସୁମିତ୍ରା ମହାରାଣୀ କି। କହିଲେ ହେ ଲକ୍ଷ୍ମଣ ଶୁଣ, ଧୀରଜ ଧର୍ମ ମିତ୍ର ଅରୁ ନାରୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆପଦ କାଲ ପରୀକ୍ଷି ଚାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଲକ୍ଷ୍ମଣ ଶୁଣ ଶୁଣ ଶୁଣ, ସେଇ ମା ମାନେ ଭାଗ୍ୟବାନ। ପୁଅ କଲେକ୍ଟର ହେଲେ ମା ଭାଗ୍ୟବାନ ନୁହେଁ, ପୁଅ ଡାକ୍ତର ହେଲେ ମା ଭାଗ୍ୟବାନ ନୁହେଁ, ପୁଅ ପ୍ରାଇମ ମିନିଷ୍ଟର ହେଲେ ମା ଭାଗ୍ୟବାନ ନୁହେଁ। ପୁତ୍ରବତୀ ଯୁବତୀ ଜଗ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାକେ ସୁତ ରାମ ଭଗତ ହୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ।
ବର୍ତ୍ତମାନ ଯୁଗରେ ଆପଣ ଦେଖନ୍ତୁ, ଆମେ ସବୁବେଳେ ପ୍ରଫେସନାଲ ହେଇଗଲେଣି। ପୁଅ ପଢିବ, ଚାକିରି କରିବ, ପଇସା ରୋଜଗାର କରିବ, ଏଷ୍ଟାବ୍ଲିଶ ହେବ। କିନ୍ତୁ କେବେ ଚିନ୍ତା କରିଛନ୍ତି, ଯେତେବେଳେ ଗୋଟିଏ ଦୁଇଟି ତ ଆଜିକାଲି ସଂସାରର ଦୁଇଟି ନାହିଁ, ଏବେ ତ ଗୋଟିଏ ହେଲାଣି। ଗୋଟିଏ ପୁଅ ଯେତେବେଳେ ଚାକିରି କରି ବାହାରେ ରହିବ ନା, ମୁଁ ଢେଙ୍କାନାଳରେ ଗୋଟେ କାର୍ଯ୍ୟକ୍ରମ କରୁଥିଲି, ବାପା ମା ଦି ଜଣ ଯାକ ଘରେ ପଡ଼ିଛନ୍ତି। ତିନି ପୁଅ ବହୁତ, ଜଣେ ଇଂଲଣ୍ଡରେ ରହୁଛନ୍ତି, ଜଣେ ଏଇଠି ବାଲେଶ୍ୱରରେ ଅଛନ୍ତି, ଆଉ ଜଣେ ଆମର କଟକ ମେଡିକାଲରେ ଡକ୍ଟର ଅଛନ୍ତି, ଏଷ୍ଟାବ୍ଲିଶ ପର୍ସନ ଅଲ୍। କିନ୍ତୁ ବାପା ମା ଗାଁରେ ପଡ଼ିଛନ୍ତି। ମୁଁ ଯେତେବେଳେ ବାହାରିଲି 5 ଦିନ କାର୍ଯ୍ୟକ୍ରମ ସାରି ଧରିକି ବୁଢ଼ା ବୁଢ଼ୀ ମୋତେ କାନ୍ଦିଲେ, କହିଲେ ବାପା ପଳଉଛ? ମୁଁ କହିଲି ଆଜ୍ଞା ସରିଗଲା ତ କାର୍ଯ୍ୟକ୍ରମ। ମୁଁ କହିଲି କାହିଁ କାନ୍ଦୁଛନ୍ତି? ନା କଣ ହବ ଏ ଜୀବନ, କିଛି ହେଲା ନାହିଁ, ତିନି ପୁଅ ଥାଇ ମଧ୍ୟ ବେକାର ବେକାର ବେକାର।
ରକତ ମାଉସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ରକତ ମାଉସ ଦେଇ ଗଢ଼ିଥିଲୁ ପୁଅ ଝିଅ ଘର କରି ରେ, ପୁଅ ଝିଅ ଘର କରି। ଜାତି ବନ୍ଧୁ ଧରି ସୁଧ ସଦ ସାରି ତୋ କଥା ଯିବେ ପାଶୋରି ରେ, ତୋ କଥା ଯିବେ ପାଶୋରି। କହେ ସୋମନାଥ ଏକା ଜଗନ୍ନାଥ, କହେ ସୋମନାଥ ଏକା ଜଗନ୍ନାଥ, ଏ ଭବ ସାଗର ନାବରେ ବାଉଳା, ଯେତେବେଳେ ଯିବ ଯିବ ଓ ବାଉଳାରେ ବାଉଳାରେ, ଯେତେବେଳେ ଯିବ ଯିବ।
ସମୟରେ ଆପଣଙ୍କର ପୁଅ ବୋହୂର ସେବା ଆପଣଙ୍କୁ ଦରକାର ଥିବ, କିନ୍ତୁ ପୁଅ ପାଖକୁ ଖବର ଯିବ ବାପା ମାଙ୍କ ଦେହ ଖରାପ, ନା ଚିନ୍ତା କର ନାହିଁ, ଚିନ୍ତା କର ନାହିଁ, ମୁଁ ଆକାଉଣ୍ଟରେ ପଇସା ପଠେଇ ଦଉଛି। ସେତେବେଳେ ଆପଣ ବିଚାର କରିବେ ଯେ ଆପଣ ଠକି ଯାଇଛନ୍ତି, ଠକି ଯାଇଛନ୍ତି, ସବୁବେଳେ ଠକି ଯାଇଛନ୍ତି, ଠକି ଯାଇଛନ୍ତି। ପ୍ରକୃତ ଆପଣ ଜୀବନ ମନୁଷ୍ୟ ଜୀବନକୁ ସାର୍ଥକତା କରିନାହାନ୍ତି। ଯାହା ହେଉ, ଏଇଭଳି ଅବକାଶରେ ଯେତେବେଳେ ସୁମିତ୍ରା ମାତା କହୁଛନ୍ତି, କହିଲେ ମୁଁ ଆଜି ଧନ୍ୟ ହେଇଗଲି, ସେଇ ପୁଅ ଧନ୍ୟ ଯିଏ ଭଗବାନଙ୍କର ରାମଙ୍କ ପାଇଁ ସମର୍ପିତ ହେଇଯାଏ। ତ କାନ୍ଦି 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 ଖୁସିରେ ଆଲିଙ୍ଗନ କରି ପକେଇଛନ୍ତି ଲକ୍ଷ୍ମଣ ଲାଲ। କହୁଛନ୍ତି, ମା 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 ମା, ତୁମ ଭଳି ମା ମତେ ଜନ୍ମ ଜନ୍ମାନ୍ତର ପାଇଁ ପ୍ରାପ୍ତ ହେଇଥାଉ। ବୋଲେ ଲକ୍ଷ୍ମଣ ଲାଲ କି, ବୋଲେ ଉମାପତି ମହାଦେବ କି। ଏତିକି କଥା କହି ତାପରେ ଯାଇଛନ୍ତି ମାତା କୌଶଲ୍ୟାଙ୍କ ଗୃହକୁ ବିଦାୟ ନେବା ପାଇଁ। କୌଶଲ୍ୟା ମାତା ଏବଂ ସୁମିତ୍ରା ମାତା କହିଛନ୍ତି, କହିଲେ ଲକ୍ଷ୍ମଣ ଶୁଣ, ମୁଁ ତୁମକୁ ଗୋଟିଏ କଥା କହୁଛି, ତୁମେ 14 ବର୍ଷ ପାଇଁ ଯାଉଛ ସତ, କିନ୍ତୁ 14 ବର୍ଷ ଯଦି ମୋ ରାମର କିଛି କ୍ଷତି ହୁଏ, ତୁମେ ଆଉ ତୁମର ମୁହଁ ମୋତେ ଦେଖାଇବ ନାହିଁ। ବୋଲ ସୁମିତ୍ରା ମହାରାଣୀ କି। ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ। ସେଇଥିପାଇଁ ରାମାୟଣ ହେଉଛନ୍ତି ଶ୍ରେଷ୍ଠ, ସେଇଥିପାଇଁ ରାମ କଥା ହେଉଛନ୍ତି ଶ୍ରେଷ୍ଠ, ସେଇଥିପାଇଁ ରାମ ନାମ ହିଁ ଶ୍ରେଷ୍ଠ। ସବୁ ତ୍ୟାଗ, ସବୁ ତ୍ୟାଗ, ତ୍ୟାଗ, ତ୍ୟାଗ ହିଁ କେବଳ। ଯେତେବେଳେ ଏତିକି କଥା କହିଛନ୍ତି, ପଳେଇ ଆସିଛନ୍ତି। ତାପରେ ସୁମିତ୍ରା ମହାରାଣୀଙ୍କ ଠାରୁ କୌଶଲ୍ୟା ମହାରାଣୀଙ୍କ ପାଖକୁ ଯେତେବେଳେ ଜାଣି ଯାଇଛନ୍ତି କୌଶଲ୍ୟା ମହାରାଣୀ ଯେ ରାମ ମୋର ଯାଉଛି, କାନ୍ଦୁଛନ୍ତି, କାନ୍ଦୁଛନ୍ତି ମା। ଭଗବାନ ରାମ ପଚାରିଲେ, କହିଲେ ମା, ମୁଁ ପା ତୋର ସନ୍ତାନ, ତୁମେ କାନ୍ଦୁଛ କାହିଁକି ମା, କାହିଁକି କାନ୍ଦୁଛ ମା, କୁହ କୁହ କୁହ। ଆରେ ଯିଏ ଉଚ୍ଚ ନାରୀ, ଯିଏ ରାଜନାରୀ, ତା ଆଖିରେ ଲୁହ ଶୋଭା ପାଏ ନାହିଁ ମା, କାହିଁକି ଆପଣ କାନ୍ଦୁଛନ୍ତି? କହୁଛନ୍ତି ମାତା କୌଶଲ୍ୟା, କହିଲେ ହେ ରାମ, ମୁଁ ଯୋଉ କାନ୍ଦୁଛି ଇଏ ମୁଁ ତୁମ ପାଇଁ କାନ୍ଦୁ ନାହିଁ, ତୁମ ବନଗମନ ପାଇଁ କାନ୍ଦୁ ନାହିଁ। ନା ତାହେଲେ କାନ୍ଦୁଛ କାହିଁକି? ନା ମୁଁ ଏଇଥିପାଇଁ କାନ୍ଦୁଛି ଯେ ତୁମ ବିନା ଭରତ ଏ ଅଯୋଧ୍ୟାପୁରରେ କେମିତି ରହିବ। ବୋଲ କୌଶଲ୍ୟା ମହାରାଣୀ କି
ଜୟ।